ରାହୁଲଙ୍କ ବିବାହରେ ଗାଡ଼ି ପାର୍କିଂକୁ ନେଇ ତୁମୁଳ ଝଗଡ଼ା। ସେଇ ଦିନଠାରୁ ରାହୁଲକୁ ଟାର୍ଗେଟ କରିଥିଲେ। ଦର୍ଶକ ବନ୍ଧୁ, ବହୁ ସମୟରେ ଆମେ ଦେଖିଛେ ଝିମିଟି ଖେଳରୁ ମହାଭାରତ। ଆଉ ଏ ଝିମିଟି ଖେଳରୁ ମହାଭାରତ ଏମିତି ହେଲା ଯେ ଶେଷରେ ବିବାହର 3 ମାସ ପରେ ଜଣେ ଆରପାରିକୁ ଚାଲିଗଲା। ଦର୍ଶକ ବନ୍ଧୁ, ଆମେ କହୁଛେ ସେ ରାହୁଲଙ୍କ କଥା, ଜିଜିପି କଲୋନୀରେ ସେ ରାହୁଲଙ୍କ କଥା। ଏମିତି ଜଣେ ପ୍ରଭାବଶାଳୀ ଲୋକ, ସେ ଲୋକଙ୍କର ଗାଡ଼ି ପାର୍କିଂ ନେଇଥିଲା ତୁମୁଳ କାଣ୍ଡ। ଆଉ ସେ ତୁମୁଳ କାଣ୍ଡ ଏମିତି ହେଇଥିଲା, ଥାନାକୁ ମଧ୍ୟ କେସ୍ ଯାଇଥିଲା, ପୋଲିସ ମଧ୍ୟ ସେଥିରେ ହସ୍ତକ୍ଷେପ କରିଥିଲେ। ଶେଷରେ କ'ଣ ହେଲା? ସେ ରାଗ ଥିଲା ଆଉ ସେ ରାଗ ପ୍ରତିଶୋଧ ହେଇଥିଲା ଏବଂ ବହୁତ ଦିନ ପ୍ଲାନିଂ କରାଯାଉଥିଲା ଆଉ କେମିତି ରାହୁଲକୁ ହତ୍ୟା କରାଯିବ। ଶେଷରେ ସେୟା ବି ହେଲା। ରାତି 9ଟା ବେଳେ ସଂଘବଦ୍ଧ ଭାବରେ 3 ଜଣ ଆସି ନିର୍ମମ ଛୁରୀ ଭୁସି ହତ୍ୟା କଲେ। ଦର୍ଶକ ବନ୍ଧୁ, ଏ ରାଜଧାନୀରେ ବର୍ତ୍ତମାନ ଦିନକୁ ଦିନ ଅଶାନ୍ତିର ଗ୍ରହ ଗଡ଼ୁଛି, ଗୋଟେ ନା ଗୋଟେ ମୁଣ୍ଡ ଗଡ଼ୁଛି। ଆପଣ ଦେଖିବେ ଅତୀତରେ ଏମିତି ବହୁତ ସାରି ଘଟଣା ଦିନ ଦ୍ୱିପହରେ ରାଜଧାନୀରେ ଘଟିଛି। ଆଉ ରାଜଧାନୀରେ ଅସାମାଜିକ ବିହାରୀ ଯୁବକ ବର୍ତ୍ତମାନ ଭର୍ତ୍ତି। ଯେଉଁଠି ଦେଖିବ ପୁଳା ପୁଳା ବିହାରୀ ଯୁବକ। ଆଉ ଯେଉଁମାନେ କ୍ରାଇମ୍ କରେ ବିହାରରୁ ଆସି ଏଠି ଲୁଚିଛନ୍ତି ଓଡ଼ିଶାରେ, ସେମାନେ କ୍ରାଇମ୍ କରୁଛନ୍ତି, ଟେଣ୍ଡର ନେଉଛନ୍ତି, ସୁପାରୀ ନେଉଛନ୍ତି ଆଉ ଜଣଙ୍କୁ ହତ୍ୟା କରିବା ପାଇଁ। ବଡ଼ ବଡ଼ିଆ ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ଅଛି, ଆଉ ସେଇମାନେ ଟେଣ୍ଡର ଦେଇଥାନ୍ତି, ସୁପାରୀ ଦେଇଥାନ୍ତି ଆଉ ଜଣଙ୍କୁ ହତ୍ୟା କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ରାହୁଲ ଜଣେ ୟୁଟ୍ୟୁବର, ଯେଉଁ ଓଡ଼ିଶାରେ ବହୁତ ଫ୍ୟାନ୍ ତାଙ୍କର ଅଛନ୍ତି। ଆଜି ସେ ଏମିତି ଜଣେ ବ୍ୟକ୍ତି ଥିଲେ ଯେ କି ବିବାହର ମାତ୍ର ହେଇଥିଲା 3 ମାସ। ଆଉ ଏ 3 ମାସରେ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଲିଭେଇ ଦେଲେ ଏଇ ବିହାରୀ ସୁଟର। ଆଉ ଏ ବିହାରୀ ସୁଟର କିଏ ଟେଣ୍ଡର ଦେଇଥିଲା, କିଏ ସୁପାରୀ ଦେଇଥିଲା, ସେ କଥା ମଧ୍ୟ ଜଣା ପଡ଼ିଲା ନାହିଁ। ଇଏ ଜଣେ ଭୁବନେଶ୍ୱରରେ ପ୍ରତିଷ୍ଠିତ ବ୍ୟବସାୟୀ। ଦର୍ଶକ ବନ୍ଧୁ, ଇଏ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କରି ପୁଅ ଏଇସବୁ କାଣ୍ଡ ଭିଆଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଚାହୁଁଛେ, ସମସ୍ତେ ଚାହୁଁଛନ୍ତି ଯେ ନ୍ୟାୟ ମିଳୁ ପରିବାରକୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। Bureau report, grand digital.